ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି କୋଉ ବାର? ଶୁକ୍ରବାର। ତ ଆଜି ହେଉଛି ଶୁକ୍ରବାର, ତ ଆଜି ନନଭେଜ୍ ଡେ। ତ ମୁଁ ଆକ୍ଚୁଆଲି ଆପଣମାନେ ଯେମିତି ଜାଣିଥିବେ, ମୁଁ ନନଭେଜ୍ ଖାଉନଥିଲି ଶୁକ୍ରବାର ଦିନ। ତ ମୁଁ ସନ୍ତୋଷୀ ମାଙ୍କର ପୂଜା ତ ମୁଁ କେବେ କରିନି, କିନ୍ତୁ ବୋଉ ଯେହେତୁ କରୁଥିଲା ତ ସେଥିପାଇଁ ମୁଁ ଖାଉନଥିଲି। ଆଉ ବାକି ରହିଲା ଆଉ ଇଏ ଆକ୍ଚୁଆଲି କ'ଣ କହୁଥିଲି, ଇଏ ଆକ୍ଚୁଆଲି ଖାଆନ୍ତି, ତ ମୁଁ ଏକଲା ତାଙ୍କ ପାଇଁ କେତେ କରିକି ଦେବି ସବୁଦିନ? ଅଲଗା, ମାନେ ମୋ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା ତ କରିବା ପାଇଁ ପଡ଼ୁଥିଲା। ଆଉ ବେଳେବେଳେ ନା ଲୋଭ ରହି ମାନେ ସହି ହୁଏନି ମୋର, ମାନେ ରହିପାରେନି ମୁଁ। ମଟନ୍ ଫଟନ୍ ଯଦି ଇଏ କିଛି ଅର୍ଡ଼ର କରି ଖାଇଥାନ୍ତି, ବର୍ଗର ଫର୍ଗର ଅର୍ଡ଼ର କରି ଖାଆନ୍ତି ନା, ମୋତେ ବି ଇଚ୍ଛା ହୁଏ ଖାଇବା ପାଇଁ। ତ ମୁଁ କହିଲି କି ଦିନେ ବହୁତ ଇଚ୍ଛା ହେଲା, ମୁଁ କହିଲି କି ଚାଲ ମୋ ମାଆଙ୍କୁ ଆଜି ମୁଣ୍ଡିଆ ମାରିଦେଉଛି ଆଉ ଖାଇବି, କିଛି ବି ହେବନି, କାରଣ ମୁଁ ତ ପୂଜା କରିନଥିଲି। ବୋଉ ବି ମୋତେ ସବୁବେଳେ କୁହେ କି ତୁ ଖା, ସେମିତି କିଛି ହେବନି। ବଟ୍ ଗୋଟେ ମନରେ ଥିଲା ଖାଇବିନି ଖାଇବିନି କହୁଥିଲି, ବଟ୍ ମାଆଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ମୋତେ କ୍ଷମା କରିଦିଅ, ମୁଁ ଖାଉଛି, କିଛି ସେମିତି ନ ହଉ। ତ ଏମିତି କହିକି ତାପରେ ଖାଇବା ଷ୍ଟାର୍ଟ କଲି। ଆଉ ତାପରଠୁ ସେ ବି ମୋତେ ଯେତେବେଳେ ଫୋର୍ସ କରନ୍ତି ଖାଇବା ପାଇଁ, ମୁଁ ମନା କଲେ, ସେ ମାଆଙ୍କର ସ୍ୱପ୍ନ ଥରେ ଦେଖିଦେଇଥିଲେ, ତ ସେଥିପାଇଁ ଡରି ଯାଇଥିଲେ, ତମକୁ ଆଉ ଫୋର୍ସ କରିବିନି। ମୋତେ ମଜାକରେ ଖାଇବ ଖାଇବ ଏମିତି କୁହନ୍ତି, ତ ଏମିତି ଦେଇଥିଲେ। ତ ସେ ଦିନେ ଠାକୁରଙ୍କର ସ୍ୱପ୍ନ ଦେଖିଥିଲେ ସେଇଦିନ ରାତିରେ, ତ ସେଥିପାଇଁ କହିଲେ କି ମୁଁ ବୋଧେ ତମକୁ ଏମିତି ଫୋର୍ସ କରୁଛି ବୋଲି ମୁଁ ଏମିତି ସ୍ୱପ୍ନ ଦେଖିଦେଇଥିଲି, ଆଉ ମୁଁ ତମକୁ କେବେ ଫୋର୍ସ କରିବିନି, ଏମିତି କହିଥିଲେ। ତାପରେ ମୁଁ କହିଲି ଦେଖିଲେ, ମୋତେ ଆଉ କେବେ ଫୋର୍ସ କରିବନି ତାହେଲେ ଏସବୁ ଜିନିଷରେ, ଏମିତି କହିଥିଲେ। ବଟ୍ ମୋତେ ଇଚ୍ଛା ହେଲା, ଚାଲ କେତେ ତାଙ୍କ ପାଇଁ ଅଲଗା କରିବି, ମୋ ପାଇଁ ଅଲଗା କରିବି। ଏମିତିରେ ବି ମୁଁ ଆଉ କେଉଁ ଡେରେ ବି ଖାଇପାରୁନି, ଖାଲି ୱେନ୍ସଡେ ଆଉ ସଣ୍ଡେ ହିଁ ଖାଉଥିଲି। ତ କାରଣ କିଛି ନା ଗୋଟେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବି ଯଦି ଯାଉଥିବ, ତାଙ୍କ ପାଇଁ ଅଲଗା ଅର୍ଡ଼ର, ମୋ ପାଇଁ ଅଲଗା ଅର୍ଡ଼ର। ତ ପ୍ରାୟ ଏମିତି ପାର୍ଟି ଫାର୍ଟି ବି ଫ୍ରାଇଡ଼େ ନାଇଟ୍ରେ ହିଁ ଏଇଠି ପ୍ରାୟ ଜଣ କରନ୍ତି। ମୁଁ ଯାଇଥିବି, ମୁଁ ଭକୁଆ ପରିକା ଅନଉଥିବି। ତ ମାନେ ମୋତେ ମାନେ ଇଚ୍ଛା ହେଉଥିବ ଖାଇବା ପାଇଁ, କିନ୍ତୁ ଖାଇପାରେନି। ତ ଏଇସବୁ ଚକ୍କରରେ ଭାବିଲି ଚାଲ ଆଉ। ତ ଆଜି ସକାଳୁ ମୁଁ ତାଙ୍କ ଉପରେ ବହୁତ କେଁ କେଁ ହେଉଛି। ମୁଁ ମାଛ ଧୋଇକି ଆସି ସାରିଲିଣି। ମୋତେ ନା ଏତେ ଚିଡ଼ା ଲାଗୁଛି, ମୋତେ ପୁରା ରାଗ ଲାଗୁଥିଲା ତାଙ୍କ ଉପରେ। ସେ କହିଲେ କି ସେ ମୋତେ କହୁଛନ୍ତି ତମକୁ ପଚାରି ପଚାରି ଆଣିଲି, ତମେ କହିପାରୁନ। କୁହ କୁହ ତମ ସବସ୍କ୍ରାଇବର ମାନଙ୍କୁ, କିଛି କାମ କରିବେନି, ଖାଲି ମେଞ୍ଚେ ମେଞ୍ଚେ ଅର୍ଡ଼ର କରିଦେବେ ଖାଲି।
ଆରେ କି ମୂର୍ଖ, ତମକୁ ଯେତେବେଳେ ମୁଁ କହିଲି ଏଇଟା 3 ପାଉଣ୍ଡ, ଏଇଟା 4 ପାଉଣ୍ଡ, ଏଠେ ଫ୍ରେଣ୍ଡସ୍ ମାନେ ଗୋଟା ହିଁ ମାଛ ମିଳେ ଯୋଉ, ମାନେ ସେ ହିସାବରେ ସେମାନେ ଇଏ କରନ୍ତି। ଆଉ ତାଙ୍କର ବି ପ୍ୟାକେଜିଂ ମାନେ 3 ପାଉଣ୍ଡ 4 ପାଉଣ୍ଡ କରିକି ବିକୁଛନ୍ତି ଭଳିଆ।
ଯୋଉ କ'ଣ କହୁଥିଲି, ପାମ୍ପଲେଟ୍ ମାଛ ଆଣିଛନ୍ତି, ସେଇଟା ମୁଁ ଭାବିଥିଲି କି 2ଟା ଅର୍ଡ଼ର କରିଥିବେ। ଏଥିରେ ଛୋଟ ଛୋଟ, ମୁଁ ଜାଣିଛି ହଁ ରୋହି ମାଛ ଏଠି ଆପଣ ପୁରା କେତେ 8 ପାଉଣ୍ଡ 9 ପାଉଣ୍ଡ ବାଲା ଏମିତି ଥାଏ, ରାଇଟ୍?
ଏଇଟା ଆମର 6 ପାଉଣ୍ଡ ଥିଲା।
ତ ଏମିତି ଥାଏ, ତ 6 ପାଉଣ୍ଡ ମାନେ ସବୁଠୁ କମ୍ ବୋଧେ ମୋତେ ଲାଗୁଛି ଏଇଟା ହିଁ ଥିବ। ତ ଏମିତି ଥାଏ, ତ ଆମେ ଭାଗ ଭାଗ କରିକି ଆଣିଦେଉ, ମାନେ ଯାହା ସହିତ ଯାଇଥିବୁ ସେମାନେ ଟିକେ ନେଇଯାଆନ୍ତି, ଆମେ ଟିକେ ନେଇଯାଉ, ଏମିତି ଟାଇପ୍ର ଆଣିଥାଏ। କାରଣ ମୁଁ ଏକାଥରେ ଆଣିକି ଫ୍ରିଜ୍ରେ ମୋତେ ଭଲ ଲାଗେନି ଆକ୍ଚୁଆଲି। ଏବେ ତ କିଏ ଅର୍ଡ଼ର କରିବ କହିକି ଇଏ ମେଞ୍ଚେ ଅର୍ଡ଼ର କରିଛନ୍ତି ହେଲା। ତ ମୁଁ ଭାବିଥିଲି କି ଠିକ୍ ଅଛି, ଛୋଟ ଛୋଟ ଅର୍ଡ଼ର କରିବେ କହିକି। ଆଉ ପାମ୍ପଲେଟ୍ ମାଛ ଯଦି ଆଣୁଛନ୍ତି ବି ଅଳ୍ପ, ମାନେ 2ଟା ଖଣ୍ଡେ ଆଣିବେ, ସେ ସେଥିରୁ 4ଟା ଖଣ୍ଡେ ମଗେଇ ଦେଇଛନ୍ତି। ଏଇଟାକୁ ଏବେ ସେ ପାଉଣ୍ଡ ତମେ ଜାଣିପାରୁନଥିଲ?
ପାଉଣ୍ଡ ହିସାବରେ ଥିଲା ସେଟା, ଗୋଟା ହିସାବରେ ନଥିଲା।
ପାଉଣ୍ଡ ହିସାବରେ ଥିଲା।
ପାମ୍ପଲେଟ ଟାକୁ କୁହ
ତ କମ୍ ପାଉଣ୍ଡ ଆଣିଥାନ୍ତ।
ସେଇଟା କମ ପାଉଣ୍ଡ ହିଁ ଥିଲା ଯୋଉଟା, ମାନେ ମୁଁ ଗୋଟା
ପୁରା ଏତେ ଇରିଟେଟ୍ କରିଦେବ ମାଛ ଗୁଡ଼ାକ ନା, ଫ୍ରିଜରେ ରହିଲେ ନା ସେଟା ପୁରା ମାନେ ବାଇଣ୍ଡ ହେଇଯାଏ, ରାଇଟ୍? ତ ମୋତେ ନା ଛଡ଼େଇ ଛଡ଼େଇ ମୋ ମୁଣ୍ଡ ଖରାପ ହେଇଗଲା, ଖାଲି ତାଙ୍କ ଉପରେ କେଁ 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 ହେଉଥିଲି। ସକାଳୁ ମୋ ମୁଣ୍ଡ ଖରାପ କରୁଥିଲେ, ମୋ ମୁଣ୍ଡ ଖରାପ କରିଦେଉ ହେଉଥିଲେ। ଏବେ ଟିକେ ଭଲରେ ଆସି କଥା ହେଲା ବେଳକୁ କହୁଛନ୍ତି ମୋ ସହିତ ଭଲରେ କଥାବାର୍ତ୍ତା ହଅନା, ମୋ ମୁଣ୍ଡ ଖରାପ କରିଦେଉଛୁ, ମୋ ସହିତ ଭଲରେ କଥାବାର୍ତ୍ତା ହଅନି ବୋଲି କହୁଥିଲେ। ତ ମୁଁ କହିଲି ହଉ ଚାଲ, ହଁ, କରିକି ଦେଲା ବେଳକୁ ଖାଇଦେବେ, ଆଉ ସେତେବେଳେ ଆଜି ନ ଖାଇଲେ ତାହେଲେ ଜାଣିଦେବେ ଯେ ତମେ ମୋ ସହିତ କଥାବାର୍ତ୍ତା ହଉନ। ତ ଏହା ଭାବି ଚାଲ, ମୁଁ କହିଲି ହଉ ଚାଲ, ମୁଁ ଆଉ ତମ ସହିତ ଝଗଡ଼ା କରିକି ମୋର ଭିଡ଼ିଓ କରିବା ଲେଟ୍ ହେଇଯିବ। ମୁଁ କହିଲି କି ଚାଲ ଭିଡ଼ିଓ କରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କରିବି। ଆଜି ମୁଁ ମାଛ ବହୁତ ଗପିଲି ତା ଭିତରେ, କିନ୍ତୁ ଆଜି ମାଛର କ'ଣ କରିବି ଆପଣମାନଙ୍କୁ କହିନି। ତ ଆଜି ମୁଁ ମାଛରେ ସମସ୍ତେ ପିଠଉର ଛତୁ ଖାଇଲେ, ଆପଣମାନେ ପାଲକ ପିଠଉ ବି ଖାଇଲେ, ଆଉ ପିଠଉରେ ଯାହା ବି ସବୁ କରିଥିଲି, ଚଣା ଚଣି ଯେଉଁ ତାକୁ ବି ଭାଜିଥିଲି ଆଳୁ ଫାଳୁ ଦେଇକି ପିଠଉରେ, ସେଟା ବି ଆପଣମାନେ ପସନ୍ଦ କଲେ। ତ ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ମାଛଟା ବି ପିଠଉ ଦେଇକି ଭାଜିବି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ମୋ ଶାଶୁଙ୍କ ହାତରୁ ମୁଁ ଏଇଟା ପ୍ରଥମ ଥର ପାଇଁ ଖାଇଥିଲି। ମୁଁ କେବେ ବି ଭାବିନଥିଲି କି, ମୋତେ ଖାଲି ଲାଗୁଥିଲା କ'ଣ ଲାଗିବ, କେମିତି ଲାଗିବ, ଏମିତି ମୁଁ ଭାବୁଥିଲି, କିନ୍ତୁ ଏତେ ବଢ଼ିଆ ଲାଗିଥିଲା, ପୁରା କଡ଼କ କଡ଼କ ହେଇକି ମୋ ଶାଶୁ ଭାଜିଥିଲେ ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଇଦିନଠୁ ମୁଁ ସବୁବେଳେ ଭାବେ କି ମୁଁ ମାଛ ପିଠଉ ଦେଇକି ହିଁ ଭାଜିବି। ଆଉ ମୁଁ ପିଠଉ ଦେଇକି ବହୁତ ଥର ଭାଜିଛି, କିନ୍ତୁ ଭିଡ଼ିଓରେ ମୋତେ କେବେ ଚାନ୍ସ ମିଳିନି, କାରଣ ମୁଁ ଯେତେବେଳେ ଭାଜୁଥିଲି ସେତେବେଳେ ଭିଡ଼ିଓ ନଥିଲା। ଆଉ ଯେତେ ଥର ରୋହି ମାଛ ଆଣିଛି ଏଇ ଶୀତ ଦିନେ ଟିକେ ମାନେ ଭଜା ଖାଇବା ପାଇଁ ଭଲ ଲାଗେ। ଥରେ ବେସରରେ ଭାଜିକି ଦେଖେଇଥିଲି ଆପଣମାନଙ୍କୁ, ଆଉ ମୁଁ ବାକି ତରକାରୀ କରିଥିଲି ଦୁଇଥର ଖଣ୍ଡେ। ରୋହି ମାଛ ତ ଏତେ ବି ମିଳେନି, ମାନେ ଅକେଜନାଲି ମିଳେ। ତ ଚାଲନ୍ତୁ ଆଜି ମୁଁ ରୋହି ମାଛ ଆଉ ପାମ୍ପଲେଟ୍ ମାଛକୁ ବି ମୁଁ ଆପଣମାନଙ୍କୁ ପିଠଉ ଦେଇକି ଭାଜିବି। ପାମ୍ପଲେଟ୍ ମାଛଟା ପୁରା ଗୋଟା ମଗେଇଥିଲି, କାରଣ ସେଟାକୁ ବି ପିଠଉ ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗିଥାନ୍ତା, କିନ୍ତୁ ସେ ନା କାଟି ଦେଇଛି, ପିସ୍ ପିସ୍ କରିଦେଇଛି, ତ ଚଳିବ ଫିର୍ ବି। ତ ଚାଲନ୍ତୁ ମୁଁ ଆଜି ସେଇଟା ଆପଣମାନଙ୍କୁ ପିଠଉ ଦେଇକି ଭାଜୁଛି, ଆପଣମାନଙ୍କୁ ଦେଖେଇବି। ତ ଏଥିରେ ଗପୁ ଗପୁ ଏଇଠି ହିଁ 5 ମିନିଟ୍ ଗପି ସାରିଲିଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ।
ତ ଫ୍ରେଣ୍ଡସ୍, ମୁଁ ଏଇଠି ମାଛକୁ ଧୋଇକି ରଖିଥିଲି ଆଉ ଏଇଠି ମୁଁ ଏବେ ସ୍ୱାଦ ହିସାବରେ ଲୁଣ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବି। 1 ଟି ସ୍ପୁନ୍ ନାହିଁ, ସରି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇକି ତାକୁ ଭଲସେ ଆମେ ମ୍ୟାରିନେଟ୍ କରିନେବା। ତାକୁ ଆପଣ ଦେଖିପାରୁଥିବେ, ମୁଁ ସବୁ ମାଛରେ ଭଲସେ ଗୋଳେଇ ନେଉଛି। ତ ତାକୁ ଏବେ ମୁଁ ମ୍ୟାରିନେଟ୍ କରିକି 20-25 ମିନିଟ୍ ରଖିନେବି। ତା ଭିତରେ ମୁଁ ପିଠଉର ପ୍ରୋସେସ୍ ଷ୍ଟାର୍ଟ କରିବି। ଏଠି ମୁଁ ରୋହି ମାଛ ବି ନେଇଛି ଆଉ ପାମ୍ପଲେଟ୍ ମାଛ ବି ନେଇଛି, ଦୁଇଟା ଯାକ ମାଛ ନେଇଛି। ତ ଫ୍ରେଣ୍ଡସ୍, ଏଇଠି ମୁଁ ପିଠଉ ବାଟିବା ପୂର୍ବରୁ, ଚାଉଳ ବାଟିବା ପୂର୍ବରୁ ଏଠି ମୁଁ ଜିରା 2-3 ଟି ସ୍ପୁନ୍ ନେଇଛି ଆଉ 2 ଟି ସ୍ପୁନ୍ ସୋରିଷ ନେଇଛି। ତାକୁ ଆମେ ଫାର୍ଷ୍ଟ ଶୁଖିଲା ଗ୍ରାଇଣ୍ଡ ଏଇଥିପାଇଁ କରିନେବା କି ଆମେ ଯଦି ଚାଉଳ ସହିତ ହୁଏତ ସୋରିଷକୁ ଗ୍ରାଇଣ୍ଡ କରୁଛନ୍ତି, ହୁଏତ ସେଇଟା ପୁରା ଭଲସେ ପେଷ୍ଟ ନ ହୋଇପାରେ। ତ ସେଥିପାଇଁ ମୋ ଶାଶୁ କହିଥିଲେ ଆଗ ତାକୁ ଶୁଖିଲା ଗ୍ରାଇଣ୍ଡ କରିବା ପାଇଁ। ତାକୁ ମୁଁ ଗ୍ରାଇଣ୍ଡ କରିସାରିଲି। ଏବେ ମୁଁ ଏଇଠି ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ମୁଁ ରସୁଣ ଦେଖନ୍ତୁ ଏଇଠି ନେଇଛି, 8-9 କୋଳା ନେଇଛି ଆଉ ଗୋଟେ ଛୋଟ ପିସ୍ ଅଦା ନେଇଛି ଆଉ ଶୁଖିଲା ଲଙ୍କା ଟିକେ ଅଧିକ ନେଇଛି, ଟିକେ ରାଗ ରହିଲେ ଭଲ ଲାଗିବ। ତ ଆଉ ବାକି ଏଇଠି 1 କପ୍ ଚାଉଳକୁ ମୁଁ ଭିଜେଇକି ରଖିଦେଇଥିଲି। ତାକୁ ଏବେ ଚାଲନ୍ତୁ ଆମେ ସବୁଗୁଡ଼ାକ ମିଶେଇକି ଭଲସେ ଗ୍ରାଇଣ୍ଡ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପିଠଉକୁ ଗୋଟେ ବାଉଲରେ କାଢ଼ି ସାରିଲିଣି। ଆଉ ଏଠି ସ୍ୱାଦ ହିସାବରେ ଲୁଣ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ତାକୁ ଭଲସେ ଆମେ ଗୋଳେଇ ସାରିଲା ପରେ ଆମେ ମାଛକୁ ତ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ଏଠି ଆମେ ମାଛକୁ ନା ପତଳା ପତଳା ଲେୟାର ଦେଇକି ଆମେ ଗୋଳେଇବା, ମାନେ ବେଶୀ ମୋଟା ଲେୟାର ଦେବେନି। ମୋଟା ଲେୟାର ଦେଲେ ଭିତରୁ ମାନେ ଉପରୁ ପିଠଉ ଗୁଡ଼ା ହେଇଯିବ, କିନ୍ତୁ ଭିତରୁ କାଦୁଆ କାଦୁଆ ରହିବ ଆଉ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଟିକେ ପତଳା ପତଳା ଲେୟାର ହିଁ ଦେବେ। ମୁଁ ଦେଖାଉଛି ଆପଣଙ୍କୁ ରୋହି ମାଛର। ଦେଖନ୍ତୁ, ମୁଁ ଫାର୍ଷ୍ଟ ଗୋଳେଇ ନେଲି, କିନ୍ତୁ ତାକୁ ଏମିତି ଦେଖନ୍ତୁ, ତାର ପତଳା ପତଳା ଲେୟାର କଲି। ଏମିତି ପତଳା ପତଳା ହିଁ ଭାଜିବେ। ତ ସାଇଡ଼୍ ବାଇ ସାଇଡ଼୍ ଏବେ ଚାଲନ୍ତୁ ମୁଁ ପ୍ୟାନ୍ରେ ତେଲ ଗରମ କରିଦେଉଛି। ତେଲ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ଗରମ ଗରମ ତେଲରେ ମାଛ ପକାଇବି। ପୁରା ପାଖକୁ ନେଇକି ମାଛକୁ ପକାଇବେ, ଟିକେ ଦୂରରୁ ଛିଟକେଇକି ପକାଇଲେ, ଦୂରରୁ ପକାଇଲେ ତେଲ ଛିଟକିବାର ବହୁତ ଚାନ୍ସେସ୍ ଥାଏ। ଟିକେ ମାଛ ପାଖକୁ ନେଇକି ପକାଇବେ। ତ ଫ୍ରେଣ୍ଡସ୍, ଏବେ 3 ମିନିଟ୍ ହେଇସାରିଲାଣି। ମୁଁ ମାଛକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭାଜିଥିଲି। ତ ଏବେ ଆପଣ 3 ମିନିଟ୍ ପରେ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ନେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରାଇଟ୍, ଗୋଟେ ପଟ ସାଇଡ଼୍ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ପୁରା ହେଇସାରିଲାଣି। ଏବେ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ନେଉଛି। ଏଇ ଗୋଟେ ଦୁଇ ପଟ ସାଇଡ଼୍ ବହୁତ ଭଲସେ ହେଇଗଲା ପରେ ବି ମୁଁ ସାଇଡ଼୍ ଗୁଡ଼ାକୁ ଟିକେ ଏମିତି ପିତପାତିଆରେ ଏମିତି ଧରିକି ସାଇଡ଼୍ ଗୁଡ଼ାକ ଟିକେ ଯେମିତି ଭଲସେ ହେଇଯିବ, ମୁଁ ସେମିତି ବି ଟେକିକି ଟିକେ ରଖିଦିଏ। ଚାରିପଟ ସାଇଡ଼୍କୁ ମୁଁ ମାନେ ଭାଜି ନିଏ। ମୋତେ ଲାଗେ କି ନହେଲେ ସାଇଡ଼୍ ଗୁଡ଼ାକ କଞ୍ଚା ରହିଯିବ କହିକି। ମୁଁ ଆପଣଙ୍କୁ ଦେଖେଇବି ମୁଁ ସାଇଡ଼୍ ଗୁଡ଼ାକ ବି କେମିତି କରେ। ତ ଦେଖନ୍ତୁ, ଏଇ ମାଛଟା ଯେମିତି ମୋଟା ରହିଛି ଆଉ ସାଇଡ଼୍ ଗୁଡ଼ା ଲାଗୁଛି କଞ୍ଚା ଅଛି ବୋଲି, ତ ମୁଁ ଏମିତି ଟେକିକି ତେଲରେ ଟିକେ ଛାଡ଼ିନିଏ, ତାକି ସାଇଡ଼୍ ଗୁଡ଼ାକ ବି ଭଲସେ ସିଝିଯିବ, ଭଲସେ ଭାଜି ହେଇଯିବ କହିକି। ତ ଫ୍ରେଣ୍ଡସ୍, ସେଇ ଛୋଟ ଯେଉଁ ପାମ୍ପଲେଟ୍ ମାଛ ଗୁଡ଼ା ପତଲା ପତଲା, ତ ସେଇଥିପାଇଁ ସେଗୁଡ଼ା ଭାଜି ହେଇଗଲାଣି। ଚାଲନ୍ତୁ ତାକୁ ପ୍ଲେଟ୍ରେ ଆମେ କାଢ଼ି ନେବା। ତାପରେ ମୁଁ ଏଇ ରୋହି ମାଛ ଗୁଡ଼ାକୁ ଆଉ ଟିକେ ଭାଜି ହେଇସାରିଲା ପରେ କାଢ଼ି ନେବି ପ୍ଲେଟ୍କୁ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ମାଛକୁ ଭାଜିଛି ଆଉ ଆପଣ ଦେଖିପାରୁଥିବେ ଆମ ମାଛ ଗୁଡ଼ା ବହୁତ ଭଲସେ ଭାଜି ହେଇଛି ଚାରିପଟୁ। ତ ଏବେ ଚାଲନ୍ତୁ ଏଇ ମାଛ ଗୁଡ଼ାକ ବି ଆମେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଏଇ ମାଛକୁ ଘରେ ଏଇ ପ୍ରୋସେସ୍ରେ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି? ଆପଣମାନେ ବେସରକୁ ବି ବହୁତ ଭଲ ପାଇଥିଲେ, କିନ୍ତୁ ପିଠଉ ଦିଆ ମାଛକୁ ବି ଥରେ କରିକି ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ସବୁ ମାଛ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି ଆଉ ଟିକେ ଲେମ୍ବୁ ଆଉ ପିଆଜକୁ କାଟିକି ରଖିନେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଘରେ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମାଛ ଭଜା କେମିତି ପୁରା କଡ଼କ କଡ଼କ ହେଇକି ହେଇଛି ଆଉ ବହୁତ ବଢ଼ିଆ ଲାଗେ। ମୁଁ ନା ଏଇଠି ଆକ୍ଚୁଆଲି ଟିକେ ଛିଟକା ପଡ଼ିଗଲା, ସେଥିପାଇଁ ଜଳୁଛି। ଯେତେ ବି ମୁଁ ଭାବେ କି ଦୂରରେ ରହିକି ଇଏ କରିବି ଛିଟକା ପଡ଼ିବନି, ସେ ସେତିକି ଛିଟକା ପଡ଼ିବାଟା ପଡ଼ିବ, ଯାହା ବି ହେଇଯାଉ। ତ ଚାଲନ୍ତୁ, ଆମମାନେ ଏବେ ଖାଉଛୁ। ସେଇ ଭଜା ମାଛ ଭିତରୁ ହିଁ ତାଙ୍କର ଟିକେ ଆଦତ ଅଛି ରୋଷେଇ ଘରେ ଯାଇ ଖାଇବା ଆଦତ। ମାନେ ଏପଟେ ମୋ ରୋଷେଇ ଚାଲିଥିବ, ସେପଟେ ସେ ଟିକେ ଖାଇ ଦେଇଥିବେ, ଏଇଠି ଟିକେ ଖାଇ ଦେଇଥିବେ। ତ ଏପଟୁ ମୋ ଭଜା କଲା ଭିତରେ ଦୁଇଟା ତିନିଟା, କେତେଟା ଖାଇଛ? ଗୋଟିଏ ଖାଇଛି।
ତାଙ୍କର ମାଛ ଖାଇସାରିଲେଣି। ତ ମୁଁ ଯାଏ, ମୁଁ ବାକି ଖାଇକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଠିକ୍ ଅଛି?
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 8:30 ହେଲାଣି।
Love and ଷ୍ଟାର୍ଟ।
ତ ତମେ ତ ଯେତେବେଳେ ଦେଖିଲେ ଖାଲି କାମ, ଖାଲି କାମ, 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 କାମ। ଏବେ ଯାହାକୁ ବି ମେସେଜ କଲେ, କିଏ ଗୋଟେ କାଲି ମୋତେ କହୁଥିଲା ତାଙ୍କ ହଜବେଣ୍ଡକୁ ବି ଟାଇମ୍ ହଉନି ଏବେ ୱାର୍କ ଫ୍ରମ୍ ହୋମ୍ ପାଇଁ ବହୁତ କାମ ବୋଲି।
ଆକ୍ଚୁଆଲି ଏବେ ଆକ୍ଚୁଆଲି ଏମିତି ହଁ, ଏମିତି ହେଇଯାଇଛି କି ଫ୍ରେଣ୍ଡସ୍ ମାନେ
ହଁ, ଆଉ ଜଣେ ୟୁଟ୍ୟୁବର ଏମିତି ମେସେଜ କରିଥିଲେ, ସେ କହୁଥିଲେ।
ନା ନା, ଏବେ ଏମିତି ହେଇଯାଇଛି କି କିଛି ଟାଇମିଂ ଠିକ୍ ନାହିଁ ନା, ତ ଯେତେବେଳେ ଇଚ୍ଛା ହଉଛୁ ଲାପଟପ୍ ଖୋଲି କାମ କରିଦଉଛୁ, ଯେତେବେଳେ ନାହିଁ, ଏମିତି ସେଇଆ ହିଁ ଚାଲିଛି।
ସେଇଆ। ତ ଆକ୍ଚୁଆଲି ଆଜି ଇଭିନିଂରେ ମୁଁ ଆକ୍ଚୁଆଲି ଭିଡ଼ିଓ ତାପରେ ସନ୍ଧ୍ୟାରେ କଥା ହେଇଥାନ୍ତି, କିନ୍ତୁ ଏଇଠି ଜଣେ ତଳେ ନା ଏତେ ଜୋରସେ ଚିଲେଇଲେ, ମୁଁ ଭିଡ଼ିଓ ବନଉଥିଲି। ତ ଇଏ ମୋତେ କହିଲେ କି ନା, ଭିଡ଼ିଓ ଫିଡ଼ିଓ କରନି, କାରଣ ଆମେ ଏଇଠି ଏତେ ସହଜରେ ନା ଆପଣ ଆମେରିକାନ୍ସ ମାନଙ୍କର ଭିଡ଼ିଓ ଫିଡ଼ିଓ କରିକି କେଉଁଠି ପୋଷ୍ଟ କରିପାରିବେନି। ତ ଇଏ ସେଥିପାଇଁ ମନା କରନ୍ତି କି କେବେ ବି କେଉଁଠି ବି ଏମିତି କିଛି ବି ଇନସିଡେଣ୍ଟ ହଉ କି କିଛି ବି ହଉ, ଭିଡ଼ିଓ କରିବା ପାଇଁ କାହାର। ତ ମୁଁ ଭାବିଥିଲି କରିବି ବୋଲି କି ଏମିତିରେ ବି ତ ତଳୁ ମୁଁ କରିପାରିନଥାନ୍ତି, ତଳ ଘର ଲୋକ ହିଁ ଚିଲଉଥିଲା। ଯଦି ମୁଁ ବେଡ଼ରୁମ୍କୁ ଯାଇକି ବେଡ଼ରୁମ୍ ଭିତରୁ କରିପାରିଥାନ୍ତି, ହୁଏତ ମୁଁ କରିପାରିଥାନ୍ତି। ତ ଜାଣିନି ଏଇ ତଳୁ କି ସେଇ ସାଇଡ଼୍ରୁ କେଉଁଠୁ ତ ଗୋଟେ ଆବାଜ ଆସୁଥିଲା, କାରଣ ସେପଟ ସାଇଡ଼୍ରେ ଯେଉଁ ଲୋକମାନେ ରହୁଛନ୍ତି ଏପଟ ସାଇଡ଼୍କୁ ଦେଖୁଥିଲେ, ତାମାନେ ଏଇଠୁ ହିଁ ଆବାଜଟା ଆସୁଥିଲା, ପୁରା କ୍ଲିଅରଲି ଜଣାପଡ଼ୁଥିଲା ଆମ ତଳୁ ହିଁ ଆବାଜ ଆସୁଛି କହିକି। ସିଏ ଏତେ ଜୋରସେ ଇଏ ଦେଖୁଛନ୍ତି, ଆଜି ମନି ହେଷ୍ଟ ଦେଖୁଥିଲେ ବସିକି। ମୋତେ ସେତେବେଳେ ଲାଗିଲା କି ମୋତେ ଲାଗିଲା ଏ ଟିଭିରେ କ'ଣ, ଏଇ ଟିଭିରେ ହିଁ ଚିଲାଚିଲି ହେଉଥିବେ, ମୁଁ କାରଣ ବେଡ଼ରୁମ୍ରେ ଥିଲି ହେଲା। ତାପରେ ମୁଁ ଆସିକି ଦେଖିଲି କ'ଣ ଚିଲାଚିଲି ହେଉଛନ୍ତି କହିକି। ଦେଖିଲା ବେଳକୁ ମୁଁ ଆକୁ କହିଲି, ଯେତେବେଳେ ଦେଖିଲି ଖାଲି ଟିଭି ଟିଭି, ଟିଭିଟାକୁ ବନ୍ଦ କ'ଣ ପାଇଁ କରୁନ କହିକି ରାଗିକି ବନ୍ଦ ବାନ୍ଦ କରିଦେଲି ହେଲା। ତାପରେ ପୁଣି ସାଉଣ୍ଡ ଆସିଲା। ସାଉଣ୍ଡ ଯେତେବେଳେ ଆସିଲା, ମୁଁ କହିଲି ଦେଖିଲ, ମୋତେ ଲାଗୁଥିଲା କି ଗୋଟେ ଚିଲଉ, ସେଥିପାଇଁ ମୁଁ ତୁମକୁ କହିଥିଲି। ତା ବାଲକନିକୁ ଗଲାବେଳକୁ ଆମ ତଳୁ ମୋତେ ଲାଗୁଥିଲା ଆବାଜ ଆସୁଥିଲା। ସେ ପୁରା ଏତେ ଜୋରସେ
କୋଉଠୁ ତ ତଳୁ ଆସୁଥିଲା, ସେପଟ ଘର, ସେପଟ ଘର, ମାନେ ଏମିତି ଚାରିଆଡୁ ଲୋକ ବାହାରି ଆସିଥିଲେ ଦେଖିବା ପାଇଁ।
ମାନେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଏଇ ଚିଲା ଚିଲି ଏଇସବୁ ଜାଗାରେ ଶୁଣିନଥିଲି। ମୋତେ ନା ଲାଗୁଥିଲା ସେ ଏତେ ଫ୍ରଷ୍ଟ୍ରେସନରେ ଅଛି ସେ ଲୋକ, ସେ ପୁରା କାନ୍ଦି କାନ୍ଦି ହିଁ ଚିଲଉଥିଲା କି "ଗୋ ଆୱେ କରୁନା, let me go out from this house" କହିକି। ତ ଏମିତି ବହୁତ ଜୋରସେ ପୁରା କାନ୍ଦି କାନ୍ଦି ଚିଲଉଥିଲା, ଆହୁରି ବି କ'ଣ କ'ଣ ଚିଲେଇଥିଲା। ମୁଁ ତ ଯେତେବେଳେ ଗଲାବେଳକୁ ଏଇ ତିନି ଚାରିଟା ଲାଇନ୍ ହିଁ ଶୁଣିଥିଲେ ନା ଆମେ। ତାପରେ ମୁଁ ଭାବିଲି କି ଆଉ ବୋଧେ କ'ଣ ଚିଲେଇବୁ କି କ'ଣ, ଏମିତି ସେଠି ଛିଡ଼ା ହେଇଥିଲି। ବଟ୍ ମୋତେ ବି ଡର ଲାଗୁଥିଲା, ଏମିତି ପୁରା କାନ୍ଦ କାନ୍ଦ ଆବାଜ ଶୁଣିଲା ନା ଟିକେ ଡର ଲାଗିଲା। ଏତେ ଜୋରସେ ସେ ଚିଲେଇଲେ, ସମସ୍ତେ ସେପଟ ସାଇଡ଼୍ରେ ସବୁ ଭିଡ଼ିଓ ଫିଡ଼ିଓ କରୁଥିଲେ। ଲୋକ ନା ବହୁତ ଫ୍ରଷ୍ଟ୍ରେଟ୍ ହେଇଗଲେଣି ଆକ୍ଚୁଆଲି। ସେମାନଙ୍କ ଲାଇଫ୍ ନା, ଏମାନେ ନା ଏଇ ଫ୍ରାଇଡ଼େ ହଉ, ସାଟର୍ଡେ ସଣ୍ଡେ, ଏମାନଙ୍କ ଲାଇଫ୍ ସେମାନେ ବହୁତ ଏନ୍ଜୟ କରନ୍ତି ଆକ୍ଚୁଆଲି। ଏଇ ଫ୍ରାଇଡ଼େ ନାଇଟ୍ରୁ ସେମାନେ ପଳାନ୍ତି ନା, ପାର୍ଟି ଫାର୍ଟି କରିବାକୁ ପଳାନ୍ତି। ତ ତାଙ୍କ ଏବେ ସେମାନେ ଅଫିସରୁ ଆସିଥିଲେ କି କ'ଣ, ସେମାନେ ଏଇ ଯାଇକି ସୁଇମିଂ ପୁଲ୍କୁ ଯାଆନ୍ତି। ତ ଖରାଦିନ ବି ଆସିଲାଣି, ତ ତାଙ୍କ ଲାଇଫ୍ ଷ୍ଟାଇଲ୍ ସେମାନେ ଭାବିଥିଲେ କି ଖରାଦିନ ମାନେ ଶୀତ ଦିନେ ସମସ୍ତେ ଘରେ ବନ୍ଦୀ ହେଇକି ଥାନ୍ତି, ଖରାଦିନ ଆସିଲେ ସେମାନେ ଏମିତି ଟିକେ ବାହାରକୁ ମଜାମସ୍ତି କରିବା ପାଇଁ ଯାଆନ୍ତି।
ଜେନେରାଲି ଖରାଦିନେ ତାଙ୍କର ଏଇ ପୁଲ୍ ଏରିଆରେ ତାଙ୍କର ପାର୍ଟି ଫାଟି ବି ବହୁତ ହୁଏ।
ବହୁତ ହୁଏ। ମୁଁ ଆଙ୍କୁ ଭାବୁଥିଲି ଆମ ପରିକା ଯିଏ ଚକ୍କରରେ ଏମିତିଆ ଆପାର୍ଟମେଣ୍ଟ ନେଇଥିବ, ଆମର ବି ସେମିତି ଥିଲା ନା ଟିକେ ଖରାଦିନ ଏମିତି ଆପାର୍ଟମେଣ୍ଟରେ ରହିଲେ ଟିକେ ଭଲ ଲାଗିବ, ସାଙ୍ଗସାଥିଙ୍କୁ ଡାକିକି ପାର୍ଟି ଫାର୍ଟି କରିହେବ, କାରଣ ବହୁତ ବାର୍ବିକ୍ୟୁ ପାଇଁ ବହୁତ ସାରା ଜାଗା ଅଛି, ବହୁତ ସାରା।
ତ
ମୁଁ ଆପଣ ମୋର ଦେଖିଥିବେ ତ ଟୁର୍ ଇଏରେ, ତ ସେଇ ଯେଉଁ ଆପାର୍ଟମେଣ୍ଟ ଟୁର୍ ମୁଁ କରେଇଥିଲି, ତ ସେଇଥିରେ ଆପଣ ଦେଖିଥିବେ କେତେ ଭଲ ଭଲ ସବୁ ଜିନିଷ ଥିଲା ଏଇଠି କରିହେବା ପାଇଁ। ତ ଆମମାନେ ଭାବିଥିଲୁ ଆମମାନେ ବି କେତେ ଏନ୍ଜୟ କରିବୁ, କିନ୍ତୁ ମୁଁ ଭାବୁଥିଲି ଆମ ପରିକା ଭାବିକି ଯେଉଁମାନେ ଆସିଥିବେ ଏଇସବୁ ଜାଗାରେ ରହିବା ପାଇଁ, ସେମାନଙ୍କର ପୁରା ଏଥରକ ଲସ୍ ନା, କେହି କିଛି ଏନ୍ଜୟ କରିପାରିବେନି ଏଥରକ। ଫ୍ରେଣ୍ଡସ୍, ସେ ଆଉ ତ ସେମିତି ବେଶୀ କିଛି କଥା ନାହିଁ, ଜଷ୍ଟ ଏବେ ନ୍ୟୁଜ୍ ଦେଖୁଥିଲୁ।
ଆଉ ଗୋଟେ ଖାଲି ନ୍ୟୁଜ୍ ଦେଖୁଥିଲୁ, ଓଡ଼ିଶାରେ କ'ଣ ପୁଣି ସାଇକ୍ଲୋନ୍ ଆସିବ ବୋଲି କହୁଛନ୍ତି। ତ ସେଇଟା ଗୋଟେ ପ୍ରେ କରିବା କି ଭାଇ ନ ଆସୁ, କାହିଁକିନା ଏବେ ସେଇଟା ଗୋଟେ ଟେନସନ୍ ହେଇଯିବ କି ଯଦି ସାଇକ୍ଲୋନ୍ ଆସିଲା ଲୋକମାନଙ୍କୁ ରିଲିଫ ଫଣ୍ଡକୁ ମାନେ
ବାତ୍ୟାସ୍ଥଳୀକୁ ଗଲା ବେଳକୁ ସମସ୍ତେ ଏବେ ତ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଆମର ସବୁଠୁ ବଡ଼ ଜିନିଷ ଯେ ଏଇ ଟାଇମ୍ ବେଳକୁ
ରିଲିଫ ସେଣ୍ଟରକୁ ନେଇକି ଏକାଠେ ଆମେ ଲୋକଙ୍କୁ ଏବେ ରଖିପାରିବାନି, ତ ସେଇ ଜିନିଷଟା ହବ ପ୍ରୋବ୍ଲେମ୍। ତ ପ୍ରେ କରିବା କି ଭାଇ ନ ଆସୁ, କାହିଁକିନା ଆମର ଓଡ଼ିଶାର ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି କି ପ୍ରତି ବର୍ଷ ଏମିତି ନ୍ୟାଚୁରାଲ କାଲାମିଟି କିଛି ନା କିଛି ଗୋଟେ ଆସୁଛି। ଆର ବର୍ଷ ଏଇ ଟାଇମ୍ରେ ଫନି ଆସିଥିଲା, ରାଇଟ୍?
ଠିକ୍ ଏଇ ଟାଇମ୍ରେ ହିଁ ଆସିଥିଲା, ମେ ବେଳକୁ ଆସିଥିଲା।
ସେଇଆ।
ତ ସେଇ ଜିନିଷ ପୁଣି ଆମେ ଯଦି ଆମ ଓଡ଼ିଶା ନା ମୋତେ ଲାଗେ ବେଳେବେଳେ ମାନେ ପୁରା ସୁଧୁରିଯାଏ, ଆମେ ଯାହା ବି କ୍ଷତିଗ୍ରସ୍ତ ହେଇଥାଏ, ଆମେ ପୁରା ସେଇ ଜିନିଷଟା ଫିଲ୍ଅପ୍ ହେଇଗଲା ବେଳକୁ ପୁଣି କିଛି ନା କିଛି ଗୋଟେ ଆସିଯାଏ।
ହୁଁ।
ତ ବହୁତ ମାନେ ବହୁତ ମାନେ ଲାଇଫଟା ପୁରା କେମିତି କେମିତି ଲାଗିଲାଣି, ମାନେ ଏପଟେ କରୋନା, ଏପଟେ ବାତ୍ୟା, ଏଇସବୁ ଜିନିଷ ଶୁଣି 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 ଏଇ କରୋନା ସତରେ ମୁଁ ଆଜି ସେ ତଳ ଘର ଲୋକ ଏମିତି ଯେତେବେଳେ ଚିଲେଇଲେ ନା, ମୋତେ ସତରେ ମୋତେ ବି ଫିଲ୍ ହେଲା କି ସତରେ ଲୋକ ପୁରା ଫ୍ରଷ୍ଟ୍ରେଟ୍ ହେଇଯାଉଥିବେ।
ମେ ବି ମାନେ ବହୁତ ହଁ, ସତ ଦୁଃଖ ଲାଗିଲା, କାହିଁକିନା
ଦୁଃଖ ଲାଗିଲା ମୋତେ ବହୁତ ଜୋରସେ। ସେ ଯେତେ ଜୋରସେ କାନ୍ଦି କାନ୍ଦି କହୁଥିଲା ନା, ମୋତେ ବହୁତ ଜୋରସେ ଦୁଃଖ ଲାଗିଲା।
ମାନେ ଲାଇଫ ଷ୍ଟାଇଲ ଲୋକମାନଙ୍କର ପୁରା ଚେଞ୍ଜ ହେଇଗଲା ନା, ଭାବନ୍ତୁ। ମାନେ ସେଇଟା ହେଲା ମେନ୍ ଜିନିଷ କି ଲୋକ ଯିଏ ବାହାରକୁ ଯାଉଥିଲେ, ଇଏ କରୁଥିଲେ, ସେମାନେ ପୁରା ଘରେ ବନ୍ଦ ହେଇ ରହିଲାକୁ ଇଏ ହଉଛି।
ଆଉ ଏଠି ଆକ୍ଚୁଆଲି ନା ସେମାନେ ଯେଉଁମାନେ ମାନେ ବ୍ୟାଚଲର ଅଛନ୍ତି, ଯେଉଁମାନେ ଏଇଠି ଆମେରିକାନ ମାନେ ବି ବହୁତ, ସେମାନେ ତାଙ୍କ ଜାଗା ଛାଡ଼ିକି ଆସିକି, ମନେକର ଅନ୍ୟ ଷ୍ଟେଟ୍ରୁ ଆସିକି ଏଇ ଷ୍ଟେଟ୍ରେ ଯଦି ଯେଉଁମାନେ ଜବ୍ କରୁଥିବେ, ସେମାନେ ଏମିତି ନାହିଁ କି ଆମେ ମାନେ କ'ଣ ବ୍ୟାଚଲର ଫ୍ରେଣ୍ଡ ହେଇକି ରହିଯାନ୍ତି।
ତ ହଁ, ମାନେ
ସେମାନେ ଏମିତି ନା ଜଣେ ଜଣେକା ରୁହନ୍ତି। ତ ମୋତେ ଲାଗୁଛି ବୋଧେ ସେଇ ସିଚୁଏସନ୍ ମେ ବି ସେ ଘରେ ଏକଲା ହିଁ ରହୁଥିବ, ନହେଲେ ତ ଏମିତି ଜଣେ ଏତେ ଫ୍ରଷ୍ଟ୍ରେସନ୍ ବାହାରେ ଆସିକି ଚିଲେଇବା କ'ଣ, କିଛି ତ ଗୋଟେ ହେଇଥିବ ବୋଲି।
କାହିଁକିନା ସେମାନେ ଏତେ ରାଇଟ୍, ସେମାନେ ତ ଏତେ ଗ୍ରୁପରେ ରୁହନ୍ତିନି, ଜଣା ନାହିଁ ସେ ତାର କିଏ ଘରେ ଅଛନ୍ତି ନ ଅଛନ୍ତି, ଆମେ ତ ଦେଖିନୁ କି ଜାଣିନୁ।
ନ ଅଛନ୍ତି ସେଟା ତ ଆମେ ଜାଣିନୁ, ବଟ୍ ମୁଁ ଯାହା ଭାବୁଛି ତ ସେୟା ହେଇଥିବ ଏମିତି ଆସିକି।
ହଁ, ବି ସେଇଟା ଗୋଟେ ରିଜନ୍। ବଟ୍ ହଁ, ଡେଫିନେଟଲି ତାଙ୍କର ୱିକେଣ୍ଡ ହେଲେ ଯୋଉ ଭଳିଆ ତାଙ୍କର, ଏବେ ତ ଲୋକମାନଙ୍କୁ ମୁଁ କହିଲା ଏବେ ଏଇ ଲାପଟପ୍ ଖୋଲିଲେ କାମ କରିଦଉଛୁ, କେତେବେଳେ ରଖିଦଉଛୁ, କେତେବେଳେ କ'ଣ କରୁଛୁ, ମାନେ ଏମିତି ହଉଛି, କୋଉ ଦିନ କ'ଣ ଚାଲିଛି କ'ଣ, ମାନେ ସେଇଟା ଡିଫରେନ୍ସଟା ଜଣା ପଡୁନି।
ଏବେ ନା ଏମିତି ସବୁ ହଉଛି ବୋଲି ୟାଙ୍କ ସବୁ କମ୍ପାନୀ ମାନଙ୍କରେ, ଏବେ ଅଫିସ ମାନଙ୍କରେ ସବୁ କିଛି ନା କିଛି ଗୋଟେ ପ୍ଲାନ୍ କରୁଛନ୍ତି। କାହା ଛୁଆ ମାନେ କିଛି ଗୋଟେ ଡିବେଟ୍ ଟାଇପ୍ର କିଛି ଗୋଟେ ଷ୍ଟୋରି ଟେଲିଂ ହଉଛି, ତାପରେ କିଛି
ହଁ, ରାଇଟ୍। ଆମର ଲାଷ୍ଟ ଇୟରରେ ହେଇଥିଲା, ଆମର ସମସ୍ତେ କଲିଗ ମାନଙ୍କର ଗେମ୍ ଡିସାଇଡ୍ ହେଇଥିଲା। ମ୍ୟୁଜିକ୍ ଦେଇ ଏଇଟା କୋଉ ଗୀତ ରେକଗ୍ନାଇଜ କର, ମାନେ ଏଇଟା କୋଉ ମୁଭି ଷ୍ଟାର ରେକଗ୍ନାଇଜ କର, ମାନେ ଏଇଭଳିଆ।
ଏମିତି ସବୁ ଗେମ୍ କରୁଛନ୍ତି, କାରଣ ସେମାନେ ବି ଜାଣିଛନ୍ତି ନା ଲୋକ ଏତେ ଫ୍ରଷ୍ଟ୍ରେଟ୍ ହେଇଯାଉଛନ୍ତି, ତାଙ୍କୁ ଏନଗେଜ୍ ରଖିବା ପାଇଁ ଏବେ ଏଇସବୁ ଜିନିଷ କରାହଉଛି।
ତ ଏନଗେଜ କରିବା ପାଇଁ ମାନେ 2 ୱିକ୍ ପୂର୍ବରୁ ଆଉ ଗୋଟେ ମିଟିଂ ଥିଲା, ଏମିତି ସବୁ ଟିମ୍ ମେମ୍ବର ଥିଲେ। ମୁଁ ଭାବିଲି ଆଜି କ'ଣ ଏତେ କାମ ଯେ ମାନେ ସମସ୍ତଙ୍କୁ ଡାକି ଦେଇଛନ୍ତି ଏମିତି ଭର୍ଚୁଆଲି, ଏତେ ବଡ଼ ସମସ୍ତଙ୍କ ସହିତ ମିଟିଂ ହୁଏନି କେବେ 40-45 ଲୋକଙ୍କ ସହିତ। ତାପରେ ଏଠୁ ଜଣାପଡ଼ିଲା କି ଏମିତି ଜଷ୍ଟ କାଜୁଆଲ କଥାବାର୍ତ୍ତା କି ସମସ୍ତେ କିଏ କ'ଣ କରୁଛ। ସେଟା ଭଲ କଥା, ଇନିସିଏଟିଭ ଭଲ।
ତ ଏଇସବୁ ଜିନିଷ ଚାଲିଛି।
ମତେ ଲାଗୁଛି ପ୍ରାୟ ଅଫିସରେ ଏମିତି ହଉଥିବ, ମ୍ୟାନେଜର ମାନଙ୍କୁ ବୋଧେ କୁହାହେଇଥିବ କି କିଛି ନା କିଛି ଗୋଟେ ଏନଗେଜମେଣ୍ଟ ରଖ ଲୋକମାନଙ୍କୁ ବି ସମସ୍ତେ, ଭଲ କଥା। ତ
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବୁ। ଆଉ ପିଠଉ ଭଜାରେ ଆପଣ ସବୁ ରେସିପିକୁ ମୋର ବହୁତ ଭଲ ପାଇଛନ୍ତି, ଆଶା କରୁଛି ଏଇଟାକୁ ବି ବହୁତ ଭଲ ପାଇବେ। ଆଉ ତାକୁ ଆପଣମାନେ ବହୁତ ଭଲସେ କଡ଼କ କରିକି ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ଖାଇକି ପୁରା ଫିନିଶ୍ କରିନେବେ।
ରାଇଟ୍,
ଆମେ ତ ପୁରା ପଖାଳ ସହିତ ଆଜି ଇଏ ବୋଧେ କେତେ ପିସ୍ ଖାଇଛ ତମେ? ମୁଁ 3 ପିସ୍ ଖାଇଦେଇଛି।
4-5 ବର୍ଷ।
ମୁଁ ଗଣିନି କେତେ ଖାଇଛନ୍ତି, ବଟ୍ ଆହୁରି ଅଛି। ଏବେ ରାତିରେ ଏକାଥରେ ଭାଜି ଦେଇଥିଲି, ଆଉ 4 ପିସ୍ ହିଁ ଅଛି। ତ ସେ କହିଥିଲେ କି ମୁଁ ଇଏ କରିକି ଖାଇବି ରାତିରେ ସାଲାଡ଼ ସହିତ, ମୁଁ ଖାଲି ମାଛ ଖାଇବି, ଆଉ କିଛି ଖାଇବିନି, ରୁଟି ଫୁଟି କିଛି କରିବା ଦରକାର ନାହିଁ କହିଥିଲେ।
ତ
ତ ଠିକ୍ ଅଛି, ଏମିତି ଆଉ ଆପଣମାନେ ବି ଘରେ କରିବେ, ମୋତେ କମେଣ୍ଟ କରିକି ଜଣେଇବେ।
ମାନେ ପକ୍କା ମାନେ ଯେମିତି ଋତୁ ଦେଖିଲେ ଲେୟାର ଛୋଟ ଦେଇ ଭାଜିବେ, ମାନେ ଯେମିତି
ପତଳା ଲେୟାର, ପୁରା ମୋଟା ମୋଟା ଦେଇକି ଭାଜିବେନି, ମୁଁ ସେଇଟା ତ କହିଛି ଭିଡ଼ିଓରେ।
ହଁ, ରାଇଟ୍। ଆଉ ବେଟର ସେଇ ପତଳା ପିସ୍ ମାଛକୁ ହିଁ ୟୁଜ୍ କରିବେ, ମାନେ ବେଶୀ ମୋଟା କାଟିବେନି। ଏଠି ଟିକେ ଆମର ସେଇଟା ପ୍ରୋବ୍ଲେମ୍, କଟାରେ ଏପଟ ସେପଟ ହେଇଯାଉଛି, ବଟ୍ ଫିର୍ ବି ଟେଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ଆଉ ଆପଣ ଯଦି ପୁରା ପାମ୍ପଲେଟଟାକୁ ପୁରା କ'ଣ କହିଲେ, ପୁରା ଗୋଟା ଗୋଟା ଆଣିବେ ଆଉ ଗୋଟାଟାକୁ ପୁରା ପିଠଉ ଦେଇକି ଭାଜିବେ, ମସ୍ତ ଲାଗିବ।
ହଁ, ଆକ୍ଚୁଆଲି ଗୋଟା ଆମେ 2 ଥର ଖଣ୍ଡେ
ଆମେ ସେ ଗୋଟା ହିଁ କହିଥିଲୁ, ବଟ୍ ମୁଁ ସେଟା ଆସିଲେ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି?
ରାଇଟ୍, ଋତୁ କରିଥିଲେ ଥରେ, 2 ଥର କରିଥିଲେ, ମାନେ ଟ୍ରାଏ କରିଥିଲୁ ସେଦିନ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ବୋଧେ ଯୋଉ କ'ଣ ପିଠଉ ଭଜା।
ଆଉ ଘରେ ଆମେ ଏମିତି ଜଷ୍ଟ କରିଥିଲୁ, ଭିଡ଼ିଓରେ ଦେଖେଇ ନଥିଲି ସେଦିନ। ମୁଁ ଏମିତି ନାଇଁ କି ହଁ ସାଙ୍ଗେ ସାଙ୍ଗେ ଦେଖେଇଦେବି, ମୋତେ ଲାଗେ ଟିକେ ଗୋଟେ ଥର ଟ୍ରାଏ କରେ, ଭଲ ଯଦି ହେବ ସେଇ ଆଉଟକମ୍ ଭଲ ଆସିଲେ ହିଁ ଦେଖାଏ, ତ ସେଥିପାଇଁ ଦେଖେଇ ନଥିଲି।
ହଁ,
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି
ଠିକ୍ ଅଛି ମ୍ୟାମ୍। କ'ଣ?
ସରି, ତ ଆଜି ମୁଁ ଆଜି ଆଉ ବାଏ ବାଏ କହିସାରିଲା ପରେ ଆଉ ଜମା ଗପିବିନି, କାରଣ ଲାଷ୍ଟ ଟାଇମ୍ ଜଣେ କହିଥିଲେ, ସେଇ ପଣ୍ଡା ଭାଇ ଜଣେ, ତାଙ୍କ ପୁରା ନାଁଟା କ'ଣ କି ପଣ୍ଡା ଗୋଟେ ହେଲା, ତ ସିଏ ମୋତେ କହିଥିଲେ କି ଭାଉଜ ତମେ ଯେତେବେଳେ ବି କୁହ କି ଆଉ ଭିଡ଼ିଓଟାକୁ ରଖିବି, ତାପରେ ଆହୁରି 5 ମିନିଟ୍ ଗପ କହିକି।
ଟାଟା,
ତ ମୁଁ ଆଜି ତ ଡିସାଇଡ଼୍ କରିଥିଲି ଆଜି ଭିଡ଼ିଓ ରଖିବି ମାନେ ରଖିବି। ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ବାଏ, ଟାଟା।